Good morning everyone. ଆଜିର ଏହି ଭିଡ଼ିଓରେ 20ଟି କରେଣ୍ଟ ଆଫେୟାର ବିଷୟରେ ଆଲୋଚନା କରିବା ଓଡ଼ିଆର। ଦେଖିବା, ପ୍ରଥମ ପ୍ରଶ୍ନଟି ହେଲା, ସମ୍ବାଦ ନିକଟରେ ଦେଖାଯାଇଥିବା ପେଞ୍ଚ ଟାଇଗର ରିଜର୍ଭ କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ମଧ୍ୟପ୍ରଦେଶ। ଦ୍ୱିତୀୟ ପ୍ରଶ୍ନଟି ହେଲା, 2024ରେ 55ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ IFFI କେଉଁ ରାଜ୍ୟରେ ଆୟୋଜିତ ହେବ? ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଗୋଆ। 3 ନମ୍ବର ପ୍ରଶ୍ନଟି, ସମ୍ପ୍ରତି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ନୂତନ ମହାନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତି ହୋଇଛନ୍ତି ବା ନିଯୁକ୍ତ ହୋଇଛନ୍ତି? ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଅନୁରାଗ ଗର୍ଗ। ପ୍ରଶ୍ନ ନମ୍ବର 4, କେଉଁ ସଂସ୍ଥା ନିକଟରେ ଷ୍ଟେଟ୍ ଅଫ୍ the Rohingya 2024 report ପ୍ରକାଶ କରିଛି? ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଅନ୍ତର୍ଜାତୀୟ ରୋହିଙ୍ଗ୍ୟା ଫାଉଣ୍ଡେସନ, IRF। 5 number ପ୍ରଶ୍ନଟି, ନିକଟରେ ଭାରତୀୟ ବରିଷ୍ଠ ମହିଳା ଫୁଟବଲ ଦଳର ନୂତନ ମୁଖ୍ୟ ପ୍ରଶିକ୍ଷକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ସନ୍ତୋଷ କାଶ୍ୟପ। ଓକେ। 6 ନମ୍ବର ପ୍ରଶ୍ନଟି, ଖେନେରୀ ଦ୍ୱୀପପୁଞ୍ଜ ଯାହା ସମ୍ପ୍ରତି ସମାଚାରରେ ଦେଖାଯାଇଛି, କେଉଁ ସାଗରରେ ଅବସ୍ଥିତ? ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଆଟଲାଣ୍ଟିକ୍ ସାଗର। ପ୍ରଶ୍ନ ନମ୍ବର 7, ସମ୍ପ୍ରତି ତଥ୍ୟ ଅନୁସାରେ PM Surya Ghar ମୁଫ୍ତ ବିଜୁଳି ଯୋଜନା ଅଧୀନରେ ରୁଫଟପ୍ ସୋଲାର ପାୱାର ସଂସ୍ଥାପିତ କ୍ଷମତାରେ କେଉଁ ରାଜ୍ୟ ଦେଶରେ ଅଗ୍ରଗଣୀ? ମାନେ ମୁଫ୍ତ ବିଜୁଳି ଯେଉଁ ଦେଶରେ ମାନେ ମିଳୁଛି, କେଉଁ ରାଜ୍ୟରେ? ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଗୁଜୁରାଟ। 8 ନମ୍ବର ପ୍ରଶ୍ନ, ମହାକାଲେଶ୍ୱର ମନ୍ଦିର ଯାହା ଏବେ ଖବରରେ ଥିଲା ମନ୍ଦିର ଧ୍ୱଂସ ହେବା ଦ୍ୱାରା, କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ମଧ୍ୟପ୍ରଦେଶରେ ଅବସ୍ଥିତ। 9 ନମ୍ବର ପ୍ରଶ୍ନଟି, କ୍ୟାସୁଆରିନା ଗଛ ଯାହା ଏବେ ସମ୍ବାଦରେ ଦେଖାଯାଇଛି, କେଉଁ ଦେଶର ଜାତୀୟ ଗଛ କ୍ୟାସୁଆରିନା? ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଅଷ୍ଟ୍ରେଲିଆ। 10 ନମ୍ବର ପ୍ରଶ୍ନ, କେଉଁ ଅନ୍ତରୀକ୍ଷ ସଂଗଠନ ସମ୍ପ୍ରତି ଉପଗ୍ରହ ବିଘଟନ ଘଟଣାକୁ ଅଧ୍ୟୟନ କରିବା ପାଇଁ ଡ୍ରାକୋ ମିଶନ ଘୋଷଣା କରିଛି? ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ୟୁରୋପୀୟ ଅନ୍ତରୀକ୍ଷ ଏଜେନ୍ସି, ESA। 11 number ପ୍ରଶ୍ନଟି, ସମ୍ପ୍ରତି କେଉଁ ଦେଶ ଭୟଙ୍କର ମରୁଡ଼ି ଯୋଗୁଁ 200 ହାତୀକୁ ବଧ କରିବାକୁ ଯୋଜନା ଘୋଷଣା କରିଛି? କେଉଁ ଦେଶରେ? ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଜିମ୍ବାୱେ। ଓକେ, ଅର୍ଥାତ୍ ଜିମ୍ବାୱେ ବା ଜିମ୍ବାୱେ। 12 ନମ୍ବର ପ୍ରଶ୍ନ, ଖେନେରୀ ଦ୍ୱୀପପୁଞ୍ଜ ଯାହା ସମ୍ପ୍ରତି ସମାଚାରରେ ଦେଖାଯାଇଛି, କେଉଁ ସାଗରରେ ଅବସ୍ଥିତ? ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଆଟଲାଣ୍ଟିକ୍ ସାଗର। 13 ନମ୍ବର ପ୍ରଶ୍ନ, କେଉଁ ଦେଶ ଏପର୍ଯ୍ୟନ୍ତ ଭାରତଙ୍କ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ଶାଶ୍ୱତ ସଦସ୍ୟ ପାଇଁ ଆବେଦନକୁ ସମର୍ଥନ କରିଛି? ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭୁଟାନ।
14 ନମ୍ବର ପ୍ରଶ୍ନ, କେଉଁ ଦେଶ ଲୋକ ପ୍ରଥମେ କୁଷ୍ଠରୋଗ ନିରାକରଣ କରିବାରେ ସଫଳ ହୋଇଛି? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଜର୍ଡାନ। ଜର୍ଦାନ ସହର, ଯାହାକୁ ଜର୍ଦାନ କହନ୍ତି। 15 ନମ୍ବର ପ୍ରଶ୍ନ, ଗାରା ଜୁବଜାଏନ୍ସିସ୍ ଏବଂ ପିଲୋରେନ୍ସ କୋସିଗିନ୍ ରିସେଣ୍ଟ କୌଣସି ଖବରରେ ଦେଖାଯାଇଥିବା ଜୀବ? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। 16 ନମ୍ବର ପ୍ରଶ୍ନ, କେଉଁ ଅନ୍ତରୀକ୍ଷ ସଂଗଠନ ସମ୍ପ୍ରତି ଉପଗ୍ରହ ବିଘଟନ ଘଟଣାକୁ ଅଧ୍ୟୟନ କରିବା ପାଇଁ ଡ୍ରାକୋ ମିଶନ ଘୋଷଣା କରିଛି? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ୟୁରୋପୀୟ ଅନ୍ତରୀକ୍ଷ ଏଜେନ୍ସି, ESA। 17 number ପ୍ରଶ୍ନ, କେଉଁ ଦୁଇଟି ରାଜ୍ୟ ଅଧିକରେ ହାତୀ ସମସ୍ୟା ନିୟନ୍ତ୍ରଣ ପାଇଁ ପ୍ରଶିକ୍ଷିତ ହାତୀ କୁମକି ପ୍ରତିଷ୍ଠା ପାଇଁ MOU ସହିତ କରିଛନ୍ତି? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ। 18 ନମ୍ବର ପ୍ରଶ୍ନଟି, ଲେପ୍ଟୋସ୍ପାଇରୋସିସ୍ ଯାହା ସମ୍ପ୍ରତି ଖବରରେ ଦେଖାଯାଇଛି, କିସ୍ ଧରଣର ଜୀବ ଦ୍ୱାରା ସୃଷ୍ଟି ହୁଏ? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବ୍ୟାକ୍ଟେରିଆ। 19 ନମ୍ବର ପ୍ରଶ୍ନ, ନମସ୍ତେ ଯୋଜନା ଯାହା ସାମ୍ପ୍ରତିକ ଖବରରେ ଦେଖାଯାଇଛି, କେଉଁ ଶ୍ରମିକ ଗୋଷ୍ଠୀ ସହିତ ସମ୍ପର୍କିତ? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପରିଷ୍କାରକାରୀ ଶ୍ରମିକ। ଶେଷ ପ୍ରଶ୍ନଟି ହେଲା, ସି ରବିନ୍ ଏକ ବିଶିଷ୍ଟ ମାଛ ପ୍ରଜାତି ଯାହା ତାଙ୍କର ଚାଲିବା କ୍ଷମତା ପାଇଁ ପରିଚିତ, ପ୍ରାୟତଃ କେଉଁ ପ୍ରକାରର ଆବାସରେ ମିଳେ? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଉଷ୍ଣ ଓ ଉପ ଉଷ୍ଣ ମହାସାଗର। Thank you for watching, guys. ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like, share and comment, subscribe କରନ୍ତୁ। ଏମିତିଆ ଭିଡ଼ିଓ, କରେଣ୍ଟ ଆଫେୟାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। Thank you.